ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଆରବ ସାଗରରେ ପାସ୍ ଏକ୍ସ 2025 ମିଳିତ ଯୁଦ୍ଧ ଅଭ୍ୟାସ ଭାରତ କେଉଁ ଦେଶ ସହିତ କରିଛି? ଏହାର ସଠିକ ଉତ୍ତର ହେଉଛି ୟୁକେ। ଦ୍ୱିତୀୟ ପ୍ରଶ୍ନ, ଆରବ ସାଗରରେ ୟୁକେ ସହ କରିଥିବା ମିଳିତ ଯୁଦ୍ଧ ଅଭ୍ୟାସ ପାସ୍ ଏକ୍ସ 2025ରେ ଭାରତ ଏହାର କେଉଁ ଯୁଦ୍ଧ ଜାହାଜକୁ ପ୍ରଦର୍ଶନ କରିଛି? ଏହାର ସଠିକ ଉତ୍ତର ହେଉଛି ଆଇଏନ୍ଏସ୍ ତାବର। ତୃତୀୟ ପ୍ରଶ୍ନ, କୁଶୀନଗର ଜିଲ୍ଲାରେ ଇସ୍ରୋ ପକ୍ଷରୁ ପ୍ରଥମ ଥର ପାଇଁ ଏକ ରକେଟ ପରୀକ୍ଷଣ କରାଯାଇଛି। କୁଶୀନଗର ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଚତୁର୍ଥ ପ୍ରଶ୍ନ, ନିକଟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାଇପ୍ରସ ଗସ୍ତ କରିଛନ୍ତି। ସେଠାରେ ମୋଦିଙ୍କୁ ସାଇପ୍ରସ ରାଷ୍ଟ୍ରପତି ଭବ୍ୟ ସ୍ୱାଗତ କରିଛନ୍ତି। ତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ନିକୋସ୍ କ୍ରିଷ୍ଟୋଡୋଲିଡେସ୍। ପଞ୍ଚମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତ୍ରିରାଷ୍ଟ୍ରୀୟ ଗସ୍ତରେ ଅଛନ୍ତି। ଏହି ରାଷ୍ଟ୍ର ଗୁଡ଼ିକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ସାଇପ୍ରସ, କାନାଡା, କ୍ରୋଏସିଆ। ଷଷ୍ଠ ପ୍ରଶ୍ନ, ଜାତି ଧର୍ମ ଭେଦଭାବ ଯୋଗୁଁ ନାଇଜେରିଆର 100 ଲୋକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ନାଇଜେରିଆର ରାଜଧାନୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅବୁଜା। ସପ୍ତମ ପ୍ରଶ୍ନ, ଡାଇରିଆ ସଂକ୍ରମଣରୁ ସୁରକ୍ଷା ପାଇଁ ଓଡ଼ିଶା ସରକାର ଏକ ସଚେତନତା ଅଭିଯାନ 2025 ଜୁନ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଡାଇରିଆ ନିରାକରଣ ଅଭିଯାନ। ଅଷ୍ଟମ ପ୍ରଶ୍ନ, 2025 ଥାଇଲାଣ୍ଡ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଓଡ଼ିଶାର କେଉଁ ଖେଳାଳି ଡବଲ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଦିଲେଶ୍ୱର ରାଓ। ନବମ ପ୍ରଶ୍ନ, ନିକଟରେ ଦକ୍ଷିଣ ଆଫ୍ରିକା ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023-25 series ଜିତିଛି। ଏହାର ଅଧିନାୟକ କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ତେମ୍ବା ବାବୁମା। ଦଶମ ପ୍ରଶ୍ନ, ଫୋର୍ବସ ୱାର୍ଲଡସ ବିଲିୟନେର୍ସ ଜୁନ 2025 ତାଲିକା ମୁତାବକ ସମ୍ପ୍ରତି କିଏ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଲାରି ଏଲିସନ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।